ଜଗନ୍ନାଥ। ମୁଁ ଆପଣମାନଙ୍କର ଚାନ୍ଦିନୀ। ଆଜି ହଠାତ୍ ପ୍ଲାନ୍ ହେଲା ନୀଳଗିରି ଯିବାର। କାହିଁକି ଗଲି, କ'ଣ ପାଇଁ ଗଲି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ତ ଜାଣିପାରିବେ। ଆମେ ଚାଲିଲୁ।
ଫାଇନାଲି ଆମେ ବାହାରିଗଲୁ। ମୋ ଝିଆରୀ, ମାନେ ମୋ ଝିଆରୀ ମାନେ ମୋ ପୁଅ, ମୁଁ, ଆମେ କିଛି ଗାଡ଼ି କି ୱେଟ୍ କରୁଛୁ, ମତଲବ ବସ୍ କିମ୍ବା ଅଟୋ କିଛି ବି। ତ ଅଟୋ ବି ସେଇ ଟାଇମ୍ରେ ଆସିକି ପହଞ୍ଚିଗଲା। ଆମେ ସବୁ ଚାଲିଲୁ ଅଟୋରେ। ଆଜି ହଠାତ୍ ପ୍ଲାନ୍, ମାନେ ଏମିତି ସକାଳୁ ବସିକିନା ଆମେ ଖାଉଥାଏ, ତ ଦିଦି କହିଲେ ଆଜି ଟିକେ ନୀଳଗିରି ଆଡ଼େ ଗଲେ ହୁଅନ୍ତାନି? ମୁଁ କହିଲି କ'ଣ ପାଇଁ? ନା ଆଜି ଗୁରୁବାର ଅଛି ତ ଯାଇକି ଟିକେ ମନ୍ଦିରରୁ ପ୍ରସାଦ ନେଇ ଆସନ୍ତ, ତ ଆଜି ପ୍ରସାଦ ଖାଆନ୍ତେ, ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ହଉ ହଉ, ମୁଁ ବି କହିଲି ଆଜି କାଳିଆ ସହ ମୋର ଭେଟ ବି ହେଇଯିବ। ତ ସେଇ ଇଏରେ ମୁଁ ବାହାରି ପଡ଼ିଲି ଭୋଗ ଡଲା ଆଣି। ତ ମୋ ଝିଆରୀମାନଙ୍କ ସହିତ ଗଲି ଭିତରକୁ ପୂଜା କରିବା ପାଇଁ। କିନ୍ତୁ ନୂଆ ନିୟମ ଚାଲୁ ହେଇଯାଇଛି କି ମୋବାଇଲ ଭିତରକୁ ନେବା ମନା। ଆମେ ତ ଜାଣିନଥିଲୁ, ମୋବାଇଲ ନେଇଯାଇଥିଲୁ, କିନ୍ତୁ ମନା କଲାରୁ ଆଣିକି ରଖିଦେଲେ। ଭିତରେ କାଳିଆକୁ ଦର୍ଶନ କଲି ଯେ ଆପଣମାନଙ୍କୁ କାହାକୁ ଦେଖେଇ ପାରିଲିନି, ମନଟା ଜମା ଭଲ ଲାଗୁନି। ହଉ, ମୁଁ ଦର୍ଶନ କରିକି ଆସିଲି। ବାହାରୁ ଆସିଲା ପରେ ଟକତୋରାଣି ଟିକେ ପିଇ ଦେଇକିନା ଏବେ ଟିକେ ମନ୍ଦିର ପାଖରେ ଥିବା କିଛି ପ୍ଲେସ୍ ବୁଲିବା ପାଇଁ ଆମେ ବାହାରି ଆସିଲୁ। ତ ମୋ ବୋଉଙ୍କୁ ବି ଫୋନ୍ କରି କହିଥିଲି, ମୋ ଭଉଣୀ, ମୋ ବୋଉ ସେମାନେ ବି ସେପଟୁ ଆସିଥିଲେ। ତ ଆମେ ଏପଟେ ଯାଇଥିଲୁ, ଆଉ ଟିକେ ଏନ୍ଜୟମେଣ୍ଟ ଭଲ ଲାଗିବ। ବୋଉକୁ ବି ବହୁତ ଦିନ ହେଲା ମୁଁ ଦେଖିନଥିଲି, ତ ଡାକି ଦେଇଥିଲି। ଆସିକି ସେମାନେ ପ୍ରସାଦ ଖାଇଲେ, ଖାଇକିନା ସବୁ ବାହାରିଲେ ଏମିତି ସବୁ ପ୍ଲେସ୍ ଦେଖିବା ପାଇଁ। ତ ଦେଖନ୍ତୁ, ଏଇସବୁ ମନ୍ଦିର ପାଖରେ ଥିବା ପ୍ଲେସ୍, ମାନେ ଆଗରୁ ଆମ ରାଜାରାଣୀ ଏଇଠି ରହୁଥିଲେ, ତ ଯାହା କହିବାରେ ମୁଁ ଶୁଣିଛି। ତ ଏଇଠି ରାଣୀ ମା ଗାଧାନ୍ତି, ତାଙ୍କ ଗାଧେଇବା ମାନେ କ'ଣ କହିବି, ବାଥରୁମ୍ କହିବି, ରୁମ୍ କହିବି, କ'ଣ କହିବି, ଗୋଟେ କୂଅଟେ ଅଛି। କିନ୍ତୁ ତଳେ ଲୋକ ତ କେହି ନାହାନ୍ତି, ନହେଲେ ଲୋକ ଥିଲେ ଆମେ ଟିକେଟ୍ କାଟିକିନା ଭିତରକୁ ଯାଇଥାନ୍ତୁ। ହଁ, ଆର ଦାମ 5 ଟଙ୍କା। ତ ଲୋକ କେହି ଥିଲେ ଆମେ କାଟିକିନା ଯାଇଥାନ୍ତୁ। ହଉ, ବାହାରେ ବାହାରେ ବୁଲିକି ପଳେଇ ଆସିଲୁ। ଆଉ କିନ୍ତୁ ମୋ ପୁଅର ଦୁଷ୍ଟାମି ଖେଚଡ଼ା ଜମା ବନ୍ଦ ହେଉନି। ଯାହା ହଉ ମୋ ବୋଉ ଆସିଥିଲା ବୋଲି ନା ତାକୁ ସମ୍ଭାଳି ପାରିଥିଲା, ତାକୁ ରଖିଥିଲା, ନହେଲେ ମୁଁ ତ ପାଗଳା ହେଇଯାଇଥିଲି ପୁରାପୁରି। ହଉ, ଫାଇନାଲି ଆମେ ସବୁ ବୁଲାବୁଲି ସାରିକି ପଳେଇ ଆସିଲୁ। ଆଉ ପଳେଇ ଆସିଲୁ, ବହୁତ ଲେଟ୍ ହେଇଗଲାଣି, ଖାଇବାରେ ବି ଅଛି। ଦେଖନ୍ତୁ, ଏଇସବୁ ଜିନିଷ ମତେ ପ୍ରସାଦ ଆଣିବା ପାଇଁ ମନ୍ଦିର ଯାଇଥିଲି, ସେଇପାଇଁ ଆମର ହଠାତ୍ ପ୍ଲାନ୍ ହେଇଥିଲା।